ସଂକ୍ରମଣ ହାର ନିଶ୍ଚିତ ଟିପିଆର୍ରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା, ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି। ଆମେ ଅପେକ୍ଷା କରୁଛୁ।
ସାର୍, ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସୁଛନ୍ତି, ତାକୁ ନେଇକରି କ'ଣ କେମିତି?
କୋଉଠି ଯିଏ ଫିଲ୍ଡ ଭିଜିଟ୍ରେ କ'ଣ ରିପୋର୍ଟ?
ନାଇଁ, ସେମାନେ ପହଞ୍ଚିଲା ପରେ ଆମ ସାଙ୍ଗରେ ଆଲୋଚନା କରି ଡିସାଇଡ଼୍ କରିବେ।
ଆପଣ କିଛି ରିପୋର୍ଟ ଦେବେ?
ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ।
ସାର୍, ଆଜି ରାଜ୍ୟ ସରକାର ସହ ଆଲୋଚନା ଅଛି କି?
କାହା ସହିତ?
ରାଜ୍ୟ ସରକାର ସହ ଆଜି
ସେଣ୍ଟ୍ରାଲ ଟିମ୍ର ଆଜି ଡିସ୍କସନ୍ ଅଛି କି?
ନାଇଁ, ସେମାନେ ମୋ ସହିତ ଆଗ ବସିବେ। ଆମେ ତାଙ୍କୁ ଗୋଟେ ଟୋଟାଲ ସାମଗ୍ରିକ ଚିତ୍ର ଯାହା କୋଭିଡ଼ ମ୍ୟାନେଜମେଣ୍ଟର ତାଙ୍କୁ ଜଣେଇବୁ। ଜଣେଇଲା ପରେ ସେମାନେ ଫିଲ୍ଡ ଭିଜିଟ୍ କଲା ପରେ।
ସାର୍, ସେକେଣ୍ଡ ୱେଭ୍ ଷ୍ଟାର୍ଟିଂ ଡେଟ୍ରୁ ଏପର୍ଯ୍ୟନ୍ତ ଯାହା ଅଛି, ତାର ଗୋଟେ ସିନାରିଓ ଦେବେ କି?
ଆମେ ଜାଣିନୁ ସେମାନେ କ'ଣ ଚାହୁଁଛନ୍ତି, ସେ ଆସିଲା ପରେ ଜଣାପଡ଼ିବ।
ହଁ ସାର୍, କିଏ କିଏ ଆସୁଛନ୍ତି?
ସେ ଡକ୍ଟର ଶିବାନୀ ଦତ୍ତ ବୋଲି ଜଣେ ଆସୁଛନ୍ତି, All India Institute Public Health, Calcutta। ଆଉ ଜଣେ ଆମର ଏମ୍ସ ଭୁବନେଶ୍ୱରରୁ PR Mohapatra.
Field ଭିଜିଟ୍ର କିଛି ଚାନ୍ସ?
ନିଶ୍ଚୟ ଯିବେ, ସେ ଫିଲ୍ଡ ହିଁ ଯିବେ। କେଉଁଠିକି ଯିବେ, କେଉଁ ଜିଲ୍ଲାକୁ ଯିବେ, ସେ ଆମକୁ ଜଣେଇବେ। ପ୍ରୋବେବଲି ଆମେ ଭାବୁଛୁ ଏଇ ଯେଉଁ ଆପଣଙ୍କର ହାଇ ବର୍ଡ଼ନ ଜିଲ୍ଲା ଯାହା ଥିଲା, ତାରି ଭିତରୁ ବହୁତ।
ଆପ୍ରୋକ୍ସିମେଟଲି କୋଉ ଜିଲ୍ଲା ସାର୍ ହେଇପାରେ?
ଏ ସ୍ପେକୁଲେଟ୍ କରିବାନି। ସେମାନେ ଆସିଲା ପରେ, ସେମାନେ ଡାଟା ଦେଖିଲା ପରେ ଡିସାଇଡ଼୍ କରିବେ କେଉଁ କେଉଁ ଜିଲ୍ଲାକୁ ଯିବେ ବୋଲି।
ସାର୍, ମିଟିଂ ଆପଣଙ୍କ ସହିତ କେତେବେଳେ ଅଛନ୍ତି?
ସେ ପହଞ୍ଚିଲେ ନା ମୁଁ କନଫର୍ମ ହୁଏ, ପହଞ୍ଚିଲା ପରେ ଆସିବେ।
ସାର୍, କେତେ ଦିନିଆ ଗସ୍ତ?
ସେ ଆସିଲା ପରେ ଜଣାପଡ଼ିବ କ୍ଲିୟର।
ସ୍ଥିତି ସେତେଟା ସୁଧାର ଆସିନାହିଁ କଟକ।
ନାଇଁ, ଏଇଟା ତ ସାରା ବିଶ୍ୱରେ, ଭାରତରେ ଏବଂ ଆମ ପ୍ରଦେଶରେ ବି ଦେଖାଯାଇଛି ଯେ କୌଣସି ଜାଗାରେ ଗୋଟେ ୟୁନିଫର୍ମଲି କମୁନି, ଟିକେ କମ୍ ବେଶୀ ରହୁଛି। ତଥାପି ଆପଣ ହିସାବ କରନ୍ତୁ, ଯେଉଁଟା 15-20 ଦିନ ତଳେ ଯେଉଁ ସ୍ଥିତି ଥିଲା, ତା ତୁଳନାରେ ଆମେ କେତେ ଦୂର ମାନେ ଆକୁ ମୁକାବିଲା କରିବା ପାଇଁ କି ସଫଳ ହେଇଛୁ, ସେ ଅନୁସାରେ ଦେଖିଲେ ନିଶ୍ଚିତ ଭାବରେ ଏଇଟା କମିଛି।
ସାର୍, 3% ଆଜି ଆସିଛି ସଂକ୍ରମଣ ପଜିଟିଭ୍ ହାର, କିନ୍ତୁ ସେଇ ଯେଉଁ 10ଟା ଜିଲ୍ଲା କୁହାଯାଉଥିଲା, ସେଠି କିନ୍ତୁ ରହୁଛି।
ନା, ସେଠି କିଛି ଜିଲ୍ଲାରେ, ମାନେ ମୁଁ କ'ଣ କହିଲି, ବିଶ୍ୱରେ ହଉ, ସାରା ଦେଶରେ ହଉ, ରାଜ୍ୟରେ ହଉ, କିଛି ଜିଲ୍ଲାରେ ଟିକେ ଏପଟ ସେପଟ ରହୁଛି, ଟିକେ ଅଧିକା ରହିଛି। ତଥାପି ସଂକ୍ରମଣ ହାର କମି କମି ଆସୁଛି। ଯଦିଓ ମାନେ ସେଇଟା ଧୀର ଭାବରେ କମୁଛି, ଆମେ ଆଶା କରୁଛୁ ଆଉ କିଛି ଦିନ ଭିତରେ କମିଯାଉ।
ସାର୍, ସିଭିୟରିଟି କମୁଛି, ଡେଥ୍ କେବେ କମିବ?
ଡେଥଟା ସବୁବେଳେ ଆପଣ ଦେଖନ୍ତୁ, ଆପଣ ନିଜେ ବି ମାନେ ଇଣ୍ଟରନେଟ୍ରେ ବା ୱେବ୍ରେ ସର୍ଚ୍ଚ କରନ୍ତୁ, ଦେଖିବେ ଯେ ଇନଫେକ୍ସନ୍ ଆଉ ଡେଥ୍ ଭିତରେ ଗୋଟେ ଲ୍ୟାଗ୍ ପିରିୟଡ଼ ରହେ। ତେଣୁ ବର୍ତ୍ତମାନ ଗୋଟେ ଟର୍ମଟା ଆସିଛି, ଲ୍ୟାଗ୍ CFR। ତା ମାନେ ପ୍ରଥମ ଗୋଟେ ଲୋକଟେ ଆଜି ଇନଫେକ୍ସନ୍ଟା ଡିଟେକ୍ଟ ହେଲେ ସାଙ୍ଗେ ସାଙ୍ଗେ ତ ମରିଯାଉନି। ତେଣୁ କିଛି ଦିନ ଲାଗୁଛି, 10-15 ଦିନ ପରେ ସିରିୟସ୍ ହେଉଛି। ତାପରେ କେତେ ଦୂର ସେ ଚିକିତ୍ସା ପାଉଛି, ତାପରେ ତାର ମୃତ୍ୟୁ ଉପରେ ଡିପେଣ୍ଡ କରୁଛି, ଆଇଦର ଭଲ ହେବ, ନହେଲେ ମୃତ୍ୟୁବରଣ କରିବ। ତେଣୁ ସେଇ ଅନୁସାରେ ଗୋଟେ ଗ୍ୟାପ୍ଟେ ସବୁବେଳେ ରହେ, ଏଠି ବି ରହୁଛି।
ସାର୍, କରୋନା ସଂକ୍ରମଣ ବୃଦ୍ଧିର କାରଣ ଖୋଜିବାକୁ କେନ୍ଦ୍ର ଟିମ୍ ଆସୁଛି, କ'ଣ ଆପଣ ତାଙ୍କୁ ଦର୍ଶାଇବେ?
ଆଜ୍ଞା, କେନ୍ଦ୍ର ସରକାରଙ୍କର ଟିମ୍ଟା ଆସିବାଟା ଗୋଟେ ନିୟମିତ ପ୍ରକ୍ରିୟା। ଯେକୌଣସି ଡିଜାଷ୍ଟର ହେଉ, ସେ ଝଡ଼ ହେଉ, ବର୍ଷା ହେଉ, ଭୂମିକମ୍ପ ହେଉ ବା ଏମିତି ଏପିଡେମିକ୍ସ, ଗୋଟେ ନିୟମିତ ଆସନ୍ତି। ତାଙ୍କୁ ଯାହା ଯାହା ନିର୍ଦ୍ଦେଶ ଦିଆଯିବ, ସେ ସେ ବିଷୟରେ ଅନୁସନ୍ଧାନ କରିବେ।
ଆପଣ କି ଦାବି କରିବେ ତାଙ୍କ ପାଖରେ ଯୋଉ ଦାବି ଗୁଡ଼ା
କଥା ଅଛି, ଏଇଟା ଗୋଟେ ଟେକ୍ନିକାଲ କମିଟି ଆସୁଛି, ତାଙ୍କ ପାଖରେ ଦାବି କରିବାର କୌଣସି ଅବକାଶ ନାହିଁ।
ପ୍ରସ୍ତାବ ଦେବେନି ଟୀକା, ଇଏ ସିଏ, ଔଷଧ?
ସେଇଟା ତ ଆମେ ସରକାରଙ୍କ ସହିତ ସିଧାସଳଖ ମାନେ ଆମେ ତ ଯୋଗାଯୋଗରେ ଅଛୁ। ଏଇଟା ଟେକ୍ନିକାଲ କମିଟି, ଏ ବୈଷୟିକ ଦୃଷ୍ଟିକୋଣରୁ ଯାହା ଯାହା ଦରକାର ସେଇ ବିଷୟରେ ସେ ଅନୁଧ୍ୟାନ କରିବେ।
ସାର୍, ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଆଉ ଯାହା ଅକ୍ସିଜେନ୍ ହଉ, ଭେଣ୍ଟିଲେଟର ହଉ, ଆଇସିୟୁ ହଉ, ସଫିସିଏଣ୍ଟ ମାତ୍ରାରେ ଅଛି, ଯାହା ସେମାନେ ଦେଖିବା ପାଇଁ ଆସୁଛନ୍ତି?
ଆପଣ କ'ଣ ଭାବୁଛନ୍ତି? ଦ୍ୱିତୀୟ ଲହରୀ ତ ଗଲା, ତୃତୀୟ ଲହରୀଟା ଯେଉଁ ଆକଳନ କରାହେଇଛି, ସେଇଟା ତ ଅଧା ଅଧି ହେବ ବୋଲି ଯାହା IIT model କହିଛି। ତେଣୁ ଆପଣ କ'ଣ ଭାବୁଛନ୍ତି ସେଇଟା କମ୍ ଅଛି? ଅନ୍ୟ ରାଜ୍ୟ ତୁଳନାରେ ଆପଣ ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଆମ ପାଖରେ ଯଥେଷ୍ଟ ପରିମାଣରେ ଅଛି।
ସାର୍, ଏତେ ବଡ଼ ବଡ଼ ସବୁ ଷ୍ଟେଟ୍ ରହିଛି, ତା ତୁଳନାରେ ଯଦି ଦେଖିବା ଆମେ, ଓଡ଼ିଶାରେ ବହୁତ ଭଲ ରେଜଲ୍ଟ ହେଇଥିଲା ଗତ ବର୍ଷ। ଏ ବର୍ଷରେ ତ ସଂକ୍ରମଣ କାହିଁ କମୁନି? ଅନ୍ୟ ଷ୍ଟେଟ୍ ସବୁ କମି ସାରିଲାଣି, ଛୋଟ ଛୋଟ ଷ୍ଟେଟ୍ ସାଙ୍ଗରେ ଆମେ ଗୋଟେ କମ୍ପେୟାର କରିବାକୁ ପଡ଼ୁଛି।
ଆପଣ ଦେଖନ୍ତୁ, ସରକାରଙ୍କ ପକ୍ଷରୁ କେଉଁଠି ତ୍ରୁଟି ରହିଛି, କେଉଁ ବ୍ୟବସ୍ଥାରେ ତ୍ରୁଟି ରହିଛି, କିନ୍ତୁ ସଂକ୍ରମଣଟା କମିବା ପାଇଁ କି ବର୍ତ୍ତମାନ ଯାହା ସେଥିରେ କେଉଁଟା ମୂଳ ଜିନିଷ? ମୂଳ ଜିନିଷ ହେଉଛି ଲୋକମାନେ କେତେ ଦୂର କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାରଟାକୁ ପାଳନ କରୁଛନ୍ତି। ଆପଣ ଯେତେବେଳେ ଲକଡାଉନ୍ ଟିକେ କୋହଳ ହେଇଯାଉଛନ୍ତି, ବଜାର ଘାଟକୁ ଦେଖନ୍ତୁ, ଏଠି ଦେଖନ୍ତୁ, ସେଇ ଅନୁସାରେ ଅନୁମାନ କରନ୍ତୁ କାହିଁକି ଏଇଟା ଏତେ ସହଳ କମୁନାହିଁ।
ତ ସେଇଟା ତ ପ୍ରଶାସନର ଦାୟିତ୍ୱ ନା?
ପ୍ରଶାସନ କ'ଣ କରିପାରିବ? କ'ଣ 4 କୋଟି 70 ଲକ୍ଷ ଲୋକଙ୍କୁ ଘରେ ବାନ୍ଧିଦେବ? ଆପଣମାନେ ଯାହା କହୁଛନ୍ତି ସେଇଟା ଲୋକମାନେ ବୁଝିବା ଦରକାର, ଲୋକମାନେ ପାଳନ କରିବା ଦରକାର। ଆମେମାନେ କ'ଣ କରିବୁ? ସରକାର କ'ଣ କରିବେ? ସରକାର ଲୋକଙ୍କୁ ବୁଝେଇବେ।
ସରକାର ଫାଇନ୍ କଲେ, ଲୋକମାନଙ୍କୁ ଏନଫୋର୍ସମେଣ୍ଟ କଲେ, ତଥାପି ଯଦି ଗଳି କନ୍ଦିରେ ଲୋକ ମାନିବେନି, କ'ଣ କରିପାରିବା?
ସେଣ୍ଟ୍ରାଲ ଟିମ୍ ଯଦି ଫିଲ୍ଡ ଭିଜିଟ୍ରେ ଯାଏ, ତାହେଲେ କେଉଁ ଡିଷ୍ଟ୍ରିକ୍ଟକୁ ଆପଣ ନେବାକୁ ଚାହିଁବେ?
ସେଣ୍ଟ୍ରାଲ ଟିମ୍ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆସିଛନ୍ତି। ତାଙ୍କୁ ଯାହା ଯାହା ନିର୍ଦ୍ଦେଶ ଦିଆଯିବ, ସିଏ ସେ ପାଳନ କରିବେ। ସେମାନେ ଯଦି ଆମର ସହଯୋଗ ଚାହିଁବେ, ଆମେ ତାଙ୍କୁ ସହଯୋଗ ଯୋଗାଇ ଦେବୁ। ସେମାନେ ଯଦି ନ ଚାହିଁକି ଇଣ୍ଡିପେଣ୍ଡେଣ୍ଟଲି ଯିବେ, ଯିବେ, କିଛି ଅସୁବିଧା ନାହିଁ।
ସାର୍, ଇକ୍ମୋ ମେସିନ୍ ଆସିବାର ପ୍ରୋସେସ୍ କେତେ ବାଟ ଗଲା, କ'ଣ ବର୍ତ୍ତମାନ?
ଆପଣମାନେ ଜାଣିଛନ୍ତି ଯେ ଏକ୍ମୋ ମେସିନ୍ରେ ଯାହା ଯାହା ମ୍ୟାନ୍ ପାୱାର ଆପଏଣ୍ଟମେଣ୍ଟ ହେବା କଥା ହେଇଗଲା, ମାନେ ଟେଣ୍ଡର ବି ମାନେ ଚୂଡ଼ାନ୍ତ ସ୍ଥିତିରେ ଅଛି। ତେଣୁ ଯେତେ ଚଞ୍ଚଳ ଆସିବ।
ଟିକେ ବିଳମ୍ବ ହେଉଛି କି? ଏମ୍ସ ନେଇ ଆସିଲାଣି ଆମର।
ଏମ୍ସଟା ନଭେମ୍ବର ମାସରେ ଟେଣ୍ଡର ପ୍ରକାଶ କରିଥିଲା, ଯେତେବେଳେ କି ଭାରତ ସରକାର ଏଇ ଯେଉଁ ଏକ୍ମୋ ବିଷୟରେ ଏଇଟା କେବେ ୟୁଜ୍ ହେବ, କୋଭିଡ଼ରେ ୟୁଜ୍ ହେବ ନ ହେବ, ତାର ଆକ୍ସେସରି ସେ ପର୍ଯ୍ୟନ୍ତ ବି କେନ୍ଦ୍ର ସରକାର ସ୍ଥିର କରିନଥିଲେ ବା CDSO permission ଦେଇନଥିଲା। କିନ୍ତୁ ସେମାନେ ନଭେମ୍ବର ମାସରେ ତାଙ୍କର କାର୍ଡ଼ିଓଥୋରାସିକ୍ ପାଇଁ ଗୋଟେ ଏକ୍ମୋ ୟୁନିଟ୍ ପାଇଁ କି କରିଥିଲେ, ସେଇଟା ଆସିବ। ତେଣୁ ତାଙ୍କର ପ୍ରକ୍ରିୟା ନଭେମ୍ବର ମାସରେ ସେଇଟା ଟେଣ୍ଡର ହେଇଥିଲା।
ସାର୍, ଆପଣ ଯେଉଁ ପୂର୍ବାନୁମାନ କରିଥିଲେ ଜୁଲାଇ 2% ପୁରା କମିଯିବ, ବର୍ତ୍ତମାନ ତ 3% ଆସିଛି, ସେଟା ହେବ କି ସାର୍, ଲାଗୁଛି ଆପଣଙ୍କୁ?
କୌଣସି ପାଣ୍ଡେମିକ୍ ଜିରୋ ସ୍ତରରେ ପହଞ୍ଚେ ନାହିଁ ଏତେ ସହଜ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଆସିକି 4%ରୁ କମ୍ରେ ପହଞ୍ଚି ସାରିଲେଣି। ତେଣୁ ଆମେ ଆଶା କରିବା ଯେ ଆହୁରି କମିବ, ନିଶ୍ଚିତ ଭାବରେ କମିବ, ଯଦି ଆମେମାନେ ସବୁଗୁଡ଼ିକ ଅନୁପାଳନ କରିବା।
ମୃତ୍ୟୁ ସଂଖ୍ୟା ବି ସାର୍ କମିବ ଭାବୁଛି?
ମୃତ୍ୟୁ ସଂଖ୍ୟା ତ ନିଶ୍ଚୟ। ମୃତ୍ୟୁ କାହାର ହେଉଛି? ଯେଉଁମାନେ ସଂକ୍ରମିତ ହେଉଛନ୍ତି। ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା କମିବ, ମୃତ୍ୟୁ ସଂଖ୍ୟା ତ ନିଶ୍ଚିତ ଭାବରେ କମିବ କିଛି ଦିନ ପରେ।